ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ତ ମୁଁ ଆଜି ଗୋଟେ ଆପଣଙ୍କୁ କହିବି କି କାହିଁକିନା ସେ ଯେଉଁ ଆମେ ଛତୁ ଆମେ ଯେଉଁ ପକେଇଥିଲେ ଛତୁର, ଦେଖନ୍ତୁ ସେ ଯେଉଁ ଭାଡ଼ି ଆଜି ଖୋଲା ହେଇଛି। ଦେଖନ୍ତୁ ଆଜି ମାନେ ଏଇ ଯେଉଁ ଭାଡ଼ି ଏଇ ଦୁଇଟାକୁ ହେଇଗଲାଣି ଆଜିକି 7 ଦିନ, ଆଉ ସେ ଦୁଇଟାକୁ 6 ଦିନ, ଇଏ 5 ଦିନ। ମାନେ ଆପଣଙ୍କୁ ଦେଖାଇ ଦେଉଛି ଯେ ଭାଡ଼ିର ଅବସ୍ଥା କେମିତି। ଏଇ ଯେଉଁ ଦେଖନ୍ତୁ, ଏଇ ଜାଲ ବାନ୍ଧିଲା ଟାଇପ୍ର ହେଇଛି। ଏଇ ଯେଉଁ ଏଇଗୁଡ଼ା ଜାଲ ବାନ୍ଧିଲା ଟାଇପ୍ର, ଏଇଗୁଡ଼ା ଏଇଥିରେ ହିଁ ଛତୁ ହେବ। ଠିକ୍ ଅଛି, ଦେଖିବେ ଛତୁ ହେଲେ ଆପଣଙ୍କୁ ଦେଖେଇବି। ତ ଏମିତି ସବୁଥିରେ ବି ହେଇଛି, ଦେଖନ୍ତୁ ଏଇ ଟାଇପ୍ର ସବୁଥିରେ ହେଇଛି, ସବୁଥିରେ ହେଇଯାଇଛି। ତ ଯେତେବେଳେ ହେଲେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଅସୁବିଧା ହେଇଯାଇଛି, କାହିଁକିନା କାଲି ଯେଉଁ ବର୍ଷା ହେଲା ସେତେବେଳେ ଆମେ ଆଉ ତାକୁ ଘୋଡ଼େଇ ପାରିନଥିଲୁ। ତ ଛାଡ଼ନ୍ତୁ, ଦେଖିବା ଛତୁ ହେଲେ ଦେଖେଇବି। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ଦେଖନ୍ତୁ ମାନେ ବର୍ଷା ହେଇକି କେତେ ମାନେ ଗଛପତ୍ର ସବୁ କେତେ ସୁନ୍ଦର ଦେଖାହେଉଛି। ମାନେ ବର୍ଷା ହେଲା ପରଠାରୁ ବଢ଼ିଆ, ମାନେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ ଆମର ସେ ଜଗନ୍ନାଥ ମନ୍ଦିର, ମୁଁ ଯେଉଁ ଭିଡ଼ିଓ ପକାଇଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛପତ୍ର ସବୁ। ଆକାଶ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମର ଆଜି ଶୁକ୍ରବାର ହାଟ, ମୁଁ ହାଟକୁ ଯାଇଥିଲି। ତ କିଛି ମାନେ ବାପା ଅଛନ୍ତି, ତ ବାପା ଯାଇଛନ୍ତି ହାଟକୁ, ହାଟ ସଉଦା କରୁଛନ୍ତି। ତ ମୁଁ ଯାଇଥିଲି ଖାଲି ସୁଇଚ୍ ଆଉ ଗୋଟେ ଥ୍ରୀ ପିନ୍ ଆଣିବା ପାଇଁ, ନେଇକି ଆସିଲି। ଚାଲନ୍ତୁ ଯିବା ଘରକୁ। ଯାଉଛି ରାସ୍ତାରେ ଦେଖନ୍ତୁ ଛେଳି, ଛେଳି ତିନିଟା ଏଠି ଅଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଛତୁ ବାପା ଆଣିଛନ୍ତି। ଆମର ଯାଇଥିଲେ ଗୋଟେ ଜାଗାକୁ, ସେଠୁ ହେଇଥିଲା ଏଇ ଛତୁ, ମାନେ ସେଠୁ ନେଇକି ଆସିଛନ୍ତି ସେ। ତ ଏଇ ଛତୁର ନାଁ କ'ଣ ମୁଁ କହିବିନି, ଆପଣମାନେ କମେଣ୍ଟରେ ଜଣେଇବେ ଏ ଛତୁର ନାଁ। ତ ଏ ଛତୁ ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ ଆକୁ ଖାଇବା ପାଇଁ। ଦେଖନ୍ତୁ ଆମର ଏଇ ଦୁଇ ଜଣ ମାନେ ଝିଅ ଇଏ ପକୁଡ଼ି କରିବା ପାଇଁ କହୁଛି, କିନ୍ତୁ ସେ ପକୁଡ଼ି କରୁନାହାନ୍ତି। ସେ ଏଇ ଝିଅଟା ଆମର କହିଲା ଉପମା କରିବା ପାଇଁ, ମୁହଁ ଲୁଚଉଛି ଦେଖନ୍ତୁ। ଆଉ ଇଏ ତାକୁ ସାହାଯ୍ୟ କରୁଛି, ଇତିଶ୍ରୀ ବେହେରା। ଆଉ ଏଇ ପିଲାଟା ମୁହଁ ଲୁଚଉଛି ଦେଖନ୍ତୁ। ଏ ଦେଖନ୍ତୁ ଆଳୁ ଏଇ କଟା ଚାଲିଛି, ପିଆଜ ତାର ଆଳୁ କାଟୁଛି, ପିଆଜ କାଟୁ କାଟୁ ଏ ଆଳୁ ଛେଲା ଚାଲିଛି। ଦେଖନ୍ତୁ କେତେ ସୁନ୍ଦରରେ ଏ ଛିଣ୍ଡେଇକି ଆଣିଛି ତାକୁ। ଦେଖନ୍ତୁ ଏ ଭେସୁଙ୍ଗା ପତ୍ର ପଡ଼ିବ ତା ଦେହରେ।